ଦୁର୍ଗାପୂଜା ପାଇଁ ପୁରା ପ୍ରସ୍ତୁତ ରସୁଲଗଡ଼ ଦୁର୍ଗାପୂଜା କମିଟି। ସୁଉଚ୍ଚ ତୋରଣ ସହ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ହାତକୁ ନିଆଯାଇଛି। ଏଥର ପୂଜାରେ ଝଲସିବ ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ। ସବୁ ବର୍ଷ ଭଳି ଏଥର ବି ନୂଆ ଥିମ୍କୁ ଆପଣାଇଛି କମିଟି। ସବୁଜ ପାହାଡ଼ ଉପରେ ବୈଷ୍ଣୋଦେବୀଙ୍କ ମନ୍ଦିର, ଆଉ ଭିତରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। ଥିମ୍କୁ ପ୍ରସ୍ତୁତ କରିବାକୁ ଲାଗିଛନ୍ତି ପ୍ରାୟ 50 ବଙ୍ଗାଳୀ କାରିଗର। ଆସନ୍ତା ପଞ୍ଚମୀ ପୂର୍ବରୁ ସମସ୍ତ କାର୍ଯ୍ୟ ସରିଯିବ ବୋଲି କହିଛନ୍ତି କମିଟି ସଦସ୍ୟ। ସୁରକ୍ଷାକୁ ଦୃଷ୍ଟିରେ ରଖି ଲାଗିବ 50 ସିସିଟିଭି କ୍ୟାମେରା। ଶତାଧିକ ସ୍ୱେଚ୍ଛାସେବୀ ସୁରକ୍ଷା ଦାୟିତ୍ୱରେ ରହିବେ। ଏହାସହ ପୂଜା ପଡ଼ିଆରେ ଲାଗିବ ମୀନା ବଜାର। ଅଧିକ ସୂଚନା ସମ୍ପର୍କରେ ଦେଉଛନ୍ତି ଆମ ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ।
ଆଉ ଦିନ କେଇଟା ପରେ ଧରାବତରଣ କରିବେ ମହିଷା ମର୍ଦ୍ଦିନୀ ମା ଦୁର୍ଗା। ସେଥିପାଇଁ ରାଜ୍ୟରୁ ରାଜଧାନୀ ସବୁଠି ଚଳଚଞ୍ଚଳ ଦେଖିବାକୁ ମିଳୁଛି। ଏହା ଭିତରେ ଆମେ ବର୍ତ୍ତମାନ ରହିଛେ ରସୁଲଗଡ଼, ଯେଉଁଠି ମାଙ୍କ ଆରାଧନା କରିବା ପାଇଁ ମଣ୍ଡପ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆସୁଛି ଆଉ ପୁରା ପ୍ରସ୍ତୁତିର ଚୂଡ଼ାନ୍ତ କାର୍ଯ୍ୟ ବର୍ତ୍ତମାନ କରାଯାଉଛି। ଇଏ ହେଉଛି ରସୁଲଗଡ଼ ଦୁର୍ଗା ପୂଜା କମିଟିର ଏହି ସୁନ୍ଦର ତୋରଣ, ଯେଉଁଠି କହିବା ପ୍ରତିବର୍ଷ ନୂଆ ନୂଆ ଥିମ୍କୁ ନେଇକି ଦର୍ଶାଇଥାନ୍ତି ଏହି ରସୁଲଗଡ଼ ପୂଜା କମିଟି। ଆମେ ଆଲୋଚନା କରିବା, କମିଟିର ସଭାପତି ରହିଛନ୍ତି। ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ବା ଏଇ ଯେଉଁ ମଣ୍ଡପ ରହିଛି, ଏଥର ବିଶେଷତ୍ୱ କ'ଣ ରହିଛି? କାହିଁକିନା ଗତ ବର୍ଷ ବି ଆମେ ଗୋଟେ ଭଲ ଦେଖିଥିଲେ। ପ୍ରତିବର୍ଷ ଆମେ ଗୋଟେ କିଛି କିଛି ନୂଆ ନୂଆ ଜିନିଷ ଦେଖୁଛେ, ନୂଆ ନୂଆ ଥିମ୍ ଦେଖୁଛେ। ଏ ବର୍ଷ କ'ଣ ଥିମ୍ ରହିଛି?
ରସୁଲଗଡ଼ ସବୁ ବର୍ଷ ନୂଆ ନୂଆ ଥିମ୍ କରି ଆସେ। ଏ ବର୍ଷ ଆମର ପାହାଡ଼ ଉପରେ ମା ବୈଷ୍ଣୋଦେବୀଙ୍କର ମନ୍ଦିର ହେଉଛି। ଆଉ ଆମର ଯେଉଁ କାରିଗର ସବୁ ବର୍ଷ କାଲକାଟା କାରିଗର ହିଁ କରନ୍ତି। 50ରୁ 60 ଭାଇ କାରିଗର ଲାଗନ୍ତି। ଏ ବର୍ଷ ରହୁଛି ଆମର ମୀନା ବଜାର ରହୁଛି, ଆଉ ଆପଣଙ୍କର ଇଭେଣ୍ଟ ଆମର ରହୁଛି, ଆଉ ଆମର ଅଷ୍ଟମୀ ନବମୀ ଅନ୍ନଛତ୍ର ଦିଆହେଉଛି।
ଯଦି ଦେଖିବା, ରସୁଲଗଡ଼ ଛକ ଗୋଟେ ଜନଗହଳିପୂର୍ଣ୍ଣ ଏରିଆ, ବହୁତ ବଡ଼ ସ୍ପେସ୍ ବି ଅଛି। କେମିତି ସ୍ପେସ୍ ମ୍ୟାନେଜମେଣ୍ଟ କରିବା ପାଇଁ କାର୍ଯ୍ୟକ୍ରମ ରହିଛି? ଏତେ ସଂଖ୍ୟକ ଲୋକ ଆସିବେ, ସେମାନଙ୍କ ଯାତାୟାତ ପାଇଁ କେମିତି ସୁବିଧା ବ୍ୟବସ୍ଥା କରାଯାଇଛି?
ଆମର ଏଠି କମିଟିରେ 200 ଭଲେଣ୍ଟିୟର୍ସ ଭାଇ ରହୁଛନ୍ତି। ଆମର ଏଠି ହ୍ୱିଲ୍ ଚେୟାର ବି ରହୁଛି, ଆଉ ପୋଲିସ ଭାଇ, ପ୍ରଶାସନ ପୋଲିସ ଭାଇ ରହୁଛନ୍ତି, ଟ୍ରାଫିକ୍ ଭାଇ ରହୁଛନ୍ତି, ସବୁ ପ୍ରକାର ସୁବିଧା ରହୁଛି।
ମୁଖ୍ୟ ହେଲା ପୁରା ଗ୍ରୀନ୍ ଟୋଟାଲି ଆମର କନସେପ୍ଟରେ କରାହେଇଛି, ପରିବେଶକୁ ନେଇକି ପୁରା ଯେମିତି ହେଇପାରିବ। ସେଥିପାଇଁ ସବୁ ପୁରା ଆମର ଥିମ୍ଟା ଟୋଟାଲି ଗଛ ଉପରେ କରାଯାଉଛି, ଯେମିତି ଗ୍ରୀନ୍, ପୁରା ପାହାଡ଼ଟା ପୁରା ଗ୍ରୀନ୍ ଦେଖାଯିବ ଆଉ ପରିବେଶକୁ ନେଇକି ଯେମିତି ପରିବେଶ ସନ୍ତୁଳନ ରହିବ, ସେଥିପାଇଁ ଗ୍ରୀନ୍ ହିସାବରେ କନସେପ୍ଟଟା କରାହେଇଛି।
ଦିନ କେଇଟା ପରେ ଯେହେତୁ ମାଆଙ୍କର ଆରାଧନା ଅଛି ବା ଆରମ୍ଭ ହେଉଛି, ତ ତା ପାଇଁ ପ୍ରସ୍ତୁତି ଯେଉଁ ପର୍ଯ୍ୟାୟରେ ଚାଲିଛି, ଆଉ ଅଳ୍ପ କିଛି ଦିନ ଭିତରେ ଶେଷ ହୋଇଯିବ କାର୍ଯ୍ୟକ୍ରମ?
ପଞ୍ଚମୀ ଆଗରୁ ଆମେ ରଖିଛୁ, ଯେହେତୁ ସରିଯିବ ତା ଭିତରେ। ଆଉ ଯାହା କାର୍ଯ୍ୟକ୍ରମ ରହିଛି, ସେ ଯେଉଁ ଆସ୍ତେ ଆସ୍ତେ କାମ ଚାଲିଛି, କାମ ଆସ୍ତେ ଆସ୍ତେ ତ୍ୱରାନ୍ୱିତ ହେଇ ସରିଯିବାକୁ ଆମେ ଆଶାବାଦ କରୁଛୁ।
ଓକେ, ନିଶ୍ଚିତ ଭାବେ ମା ଆସିବା ପାଇଁ ଯାଉଛନ୍ତି, ଯେଉଁଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗ୍ରୀନ୍ ଥିମ୍କୁ ନେଇକି ପାହାଡ଼ ରହିବ, ତା ଉପରେ ବୈଷ୍ଣୋଦେବୀଙ୍କ ମନ୍ଦିର ରହିବ, ଆଉ ଭିତରେ ହିଁ ମାଆଙ୍କର ଆରାଧନା କରାଯିବ, ଯାହାକୁ ଭକ୍ତମାନଙ୍କୁ ଏକ ନୂଆ ଅନୁଭୂତି ଦେବ ଏହି ପୂଜା ମଣ୍ଡପ। ଭୁବନେଶ୍ୱର କ୍ୟାମେରା ପର୍ସନ ପୀୟୁଷଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।